ହାଇ, ହ୍ୟାଲୋ, ନମସ୍କାର, welcome to my channel. ଆଜି ଆମେ ବନାଇବା ପାଇଁ ଯାଉଛୁ ପୋଡ଼ପିଠା ରେସିପି। ପୋଡ଼ପିଠା କେମିତି ଗାଁରେ ବନା ହୁଏ, ପୁରା ପ୍ରପର୍ ଦେଶୀ ଷ୍ଟାଇଲରେ ଚୁଲିରେ କେମିତି ବନେଇବା। ତ ମୁଁ ତ ବନେଇବିନି, ମୋର ମା ମାନେ ବନେଇବେ। ତ ତିନି ଜଣ ମାଷ୍ଟର ସେଫ୍ ଅଛନ୍ତି, ତ ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ତ ଏଠି ଦେଖିପାରୁଥିବେ, ମୁଁ ପ୍ରଥମେ କହି ରଖୁଛି, ଏଠି କ'ଣ କରୁଛି ନା ଅରୁଆ ଚାଉଳକୁ ଧୋଇକିରି ରଖିଦେବେ। ଘଣ୍ଟେ ପାଖାପାଖି ରଖିଲେ ସେ ଟିକେ କ'ଣ କରିବେ ନା ଝୁରା ଟାଇପ୍ରେ ହେଇଯିବ, ଠିକ୍ ଅଛି। ତାପରେ ଏମିତି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ, ତାକୁ ଚଲେଇକିରି ପୁରା ଫାଇନ୍ ପେଷ୍ଟ କରିଦେବେ। ଆପଣଙ୍କର ଯେମିତି ଚୁନା ମୁଁ ଦେଖାଉଛି ଆପଣଙ୍କୁ, ସେମିତି ହିଁ ଚୁନା ହେବ ଆପଣଙ୍କର ଅରୁଆ ଚାଉଳର, ଠିକ୍ ଅଛି। ଦେଖନ୍ତୁ, ଏଠି ଆମର ଚୁନା ଅଲରେଡ଼ି ରେଡ଼ି ହେଇଗଲାଣି। ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରି ତାକୁ ଚାଲୁଣିରେ ଛାଣିକିରି ତାକୁ ଏମିତି ବନେଇଦେବେ ଚୁନା, ଠିକ୍ ଅଛି। ତ ଦେଖନ୍ତୁ, ଏମିତି ଆମର ଚୁନା ବନାଯାଇଛି। ଆଗକୁ ଫୁଲ୍ ଭିଡ଼ିଓ ଦେଖିବେ। ଆଣ୍ଡ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ with your friends and family members. ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏଠି ଦେଖନ୍ତୁ, ଏଠି ପାଚିଲା ଆମର ତାଳ ନିଆହେଇଛି। ଏ ପାଚିଲା ତାଳର ଆମର ପୋଡ଼ପିଠା ବନେଇବା। ତ ପାଚିଲା ତାଳ ତ ସବୁ ମାସରେ ମିଳେନି, କେବଳ ଏଇ ଜୁଲାଇ ଅଗଷ୍ଟ ଏଇ ମାସରେ ହିଁ ତାଳ ପାଚେ। ଏଇ ମାସରେ ହିଁ ଏ ପିଠାଟା ଆମର ବନା ହୁଏ ଗାଁରେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବେ କେମିତି। ଦେଖନ୍ତୁ, ପୁରା ହାତରେ ମୋର ମା କ'ଣ କରୁଛି ନା ତାକୁ ଏମିତି ପୁରା ଚକଡ଼ିକିରି ପୁରା ତାକୁ ଏମିତି ତାର ରସଟା ଆପଣ ବାହାର କରିବେ, କାରଣ ଏ ତ ଗ୍ରାଇଣ୍ଡରରେ ବାହାରିବନି। ପୁରା ଆପଣଙ୍କର ପୁରା ଟ୍ରାଡ଼ିସନାଲ୍ ୱେରେ ଏମିତି ଏ ପିଠାଟା ବନାଯାଏ, ଠିକ୍ ଅଛି। ଏମିତି ଆପଣଙ୍କର ଦୁଇ ହାତ ଲଗେଇକିରି ଏମିତି ତାକୁ କଲେ ସେ କ'ଣ ହେବ ନା ପାଣି କିଛି ନେଇକିରି ଏମିତି ସେ ତାଳର ରସଟା ବାହାରିବ, ଠିକ୍ ଅଛି। ପ୍ରଥମେ କ'ଣ ହେଇଛି ନା ଆମର ଏଇ ହାଣ୍ଡିରେ କ'ଣ କରିବେ ନା ପ୍ରଥମେ ପାଣି ନେଇଦେବେ, ତାପରେ ତାଳ ରସ ଦେଇକିରି, ତାପରେ ଟିକେ ଲୁଣ ପକାଇକିରି, ତାପରେ ବର୍ତ୍ତମାନ ଗୁଡ଼ ପକା ହେଇଛି। ତାକୁ ଦେଇକିରି ସବୁ କ'ଣ କରିବେ ନା ଏଇ ପାଣିଟାକୁ ଭଲ ଭାବେ ଫୁଟେଇବେ। ବର୍ତ୍ତମାନ ଦିଆ ଚାଲିଛି ଆମର, ଦେଖିପାରୁଥିବେ। ଆକୁ ସବୁ ଦେଇକିରି ଆମେ ଭଲ ଭାବେ ଫୁଟେଇଛୁ। ତାପରେ କ'ଣ କରିବେ ନା ତାଳ ପିଠାରେ ଆପଣଙ୍କ ଜାଣିଥିବେ ନଡ଼ିଆ କ'ଣ କରେ ନା ମାନେ ଫାଳ ହେଇକିରି କାଟିକିରି ତାକୁ ଦିଅନ୍ତି। ତ ନଡ଼ିଆ କଟା ବି ଦିଆଯାଇଛି। ଆପଣ ସେମିତି ଗୋଟେ ନଡ଼ିଆକୁ ନେଇକି ତାକୁ ଛୋଟ ଛୋଟ ସରୁ ସରୁ ଖଣ୍ଡ କରି ଦେଇଦେବେ। ଏଠି ଦେଖିପାରୁଥିବେ, ଆମର ନଡ଼ିଆ ପକା ବି ହେଇଛି। ନଡ଼ିଆ ପକାଇଲେ ତା ଟେଷ୍ଟଟା ଆହୁରି ବହୁତ ଭଲ ଲାଗେ। ତ ସେଥିପାଇଁ ଆପଣ ଏମିତି ନଡ଼ିଆ, ଗୁଡ଼, ଲୁଣ ଆଉ ତାଳ ରସ, ପାଣି ଏମିତି ଦେଇକିରି ଆପଣଙ୍କର ଯେତିକି ଚୁନା ନେଇଥିବେ ନା ଚାଉଳ ଚୁନା, ସେଇ ହିସାବରେ ଆପଣଙ୍କର ଦେଇକିରି ପାଣି ଫୁଟେଇବେ। ତ ଏଠି ଆମର ଫୁଟା ଯାଉଛି। ଏଠି ଧୂଆଁ ହେଉଛି ନା ଆପଣଙ୍କର ପରେ ଯେଉଁ ପିଠା ଉପରେ ଦିଆହେବ ଆପଣଙ୍କର ଯେଉଁ ଘଷି ଟାଇପ୍ର, ତ ତାକୁ ଦିଆଯିବ। ତ ସେଥିପାଇଁ ସେ ଆଗରୁ ଲଗେଇ ଦେଇଛନ୍ତି, ତ ସେଇଥିରୁ ହିଁ ଧୂଆଁ ବାହାରୁଛି, ଚୁଲିରୁ ଧୂଆଁ ବାହାରୁନି। ଏଠି ଦେଖିପାରୁଥିବେ, ଦେଖନ୍ତୁ, ସେ ଘଷିଟା କ'ଣ ହେଇଛି ନା ଲଗାଯାଇଛି ଆଗୁଆ ଧରିଦେଲେ ପିଠା ଉପରେ ଦିଆଯିବା ପାଇଁ। ତ ସେଥିପାଇଁ ସେଇ ଧୂଆଁଟା ବାହାରିକିରି ଏମିତି କ'ଣ ହେଉଛି ନା ଦେଖାଯାଉନି, ଠିକ୍ସେ କ୍ଲିୟର ଆସୁନି। ତ ଆପଣ ଏମିତି ଦେଖିପାରୁଥିବେ। ତାପରେ କ'ଣ ହୋଇଛି ନା ଏଇଠି ଆମର ପାଣି ଫୁଟି ସାରିଲା ପରେ ଆପଣ ଯେଉଁ ଚାଉଳ ଗୁଣ୍ଡ କରି ରଖିଥିବେ, ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି, ତ ସେୟାକୁ କ'ଣ କରିବେ ନା ଏମିତି ଆସ୍ତେ ଆସ୍ତେ ପକାଇବେ। ଅଧିକା ଆଟ୍ ଏ ଟାଇମ୍ ପକାଇଦେଲେ କ'ଣ ହେବ ନା ଚାଉଳ ମୁଣ୍ଡା ମୁଣ୍ଡା ହେଇଯିବ, ପିଠା ଜମା ବି ବିଲକୁଲ ବି ଭଲ ଲାଗିବନି, ଖାଇବା ପାଇଁ ବି ଟେଷ୍ଟ ଆସିବନି। ତ ସେଥିପାଇଁ ଏମିତି ଅଳ୍ପ ଅଳ୍ପ ପକାଇଲେ, ଏମିତି ଆଉ ଜଣେ ଏମିତି ଗୋଳେଇଥିଲେ ସେ କ'ଣ କରିବେ ନା ଭଲ ଭାବେ ମିକ୍ସ ହେଇଯିବ, ଠିକ୍ ଅଛି। ପ୍ରପରଲି କୁକ୍ ହେଇଯିବ, ଚାଉଳଟା ଭଲ ଭାବେ ସିଝିଯିବ, ଯାହାଫଳରେ କି ପିଠାଟା ବହୁତ ନରମ ହେବ ଆମେ ଖାଇବା ପାଇଁ ତାଳ ପିଠାଟା ବହୁତ ଟେଷ୍ଟରେ ଆସିବ। ତ ଏଠି ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ପକାଯାଉଛି। ଆମର ମାଷ୍ଟର ସେଫ୍ ମାନେ ବନାଉଛନ୍ତି, ମୋ ବୋଉ ଆଉ ମା ଦୁଇ ଜଣ, ସେମାନେ ମିଶିକିରି ସବୁ ବନାଉଛନ୍ତି ତାଳ ପୋଡ଼ ପିଠା। ଦେଖନ୍ତୁ, ଏମିତି ତାକୁ ଆସ୍ତେ ଆସ୍ତେ ଦେଇକରି ତାକୁ କ'ଣ କରିବେ ନା ଭଲ ଭାବେ ଏମିତି ଗୋଳେଇ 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 ତାକୁ କ'ଣ କରିବେ ନା ଚୁନାଟାକୁ ଭଲ ଭାବେ ସିଝେଇବେ, ଠିକ୍ ଅଛି। ଦେଖନ୍ତୁ କେମିତି ହେଉଛି, ଆପଣଙ୍କର ଫୁଲ୍ ପ୍ରୋସେସ୍ ଅଛି। ତ ଫୁଲ୍ ପ୍ରୋସେସ୍ ଦେଖନ୍ତୁ, ସେମିତି ବନେଇବେ। ଆଣ୍ଡ କେମିତି ଲାଗୁଛି ଆପଣଙ୍କୁ ତାଳ ପୋଡ଼ ପିଠା, ମୋତେ ନିହାତି ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଏଠି ଦେଖନ୍ତୁ, ଆମର ସବୁ ଚୁନା ଦିଆ ହେଇଯାଇଛି ବର୍ତ୍ତମାନ। ତ ଏମିତି ଆସ୍ତେ ଆସ୍ତେ ତାକୁ ବନେଇବେ। ବହୁତ କଷ୍ଟ ଏଇଟା ଏଇ ଟାଇମ୍ରେ, ଯେଉଁ ଜନ୍ତିଲା ଟାଇମ୍ରେ ନା ବହୁତ ମାନେ ଦେଖନ୍ତୁ କେତେ ଆମାଉଣ୍ଟ ଅଛି ଆଣ୍ଡ ତାକୁ ଆସ୍ତେ ଆସ୍ତେ କ'ଣ କରିବେ ନା ଆପଣ ଏମିତି ସବୁ ଏମିତି ଗୋଳେଇ ଗୋଳେଇ ତାକୁ କ'ଣ କରିବେ ନା ଦେଲେ ସେ ପ୍ରପରଲି ସବୁ ମାନେ ଚୁନାଟା କ'ଣ କରିବେ ନା ଭଲ ଭାବେ ଉପରୁ ଆଉ ତଳୁ ସବୁଆଡ଼ୁ ଭଲ ଭାବେ ତାକୁ ଗୋଳେଇକିରି ଭଲ ଭାବେ ସେଇଟା ସିଝିବା ପାଇଁ ଏମିତି କରାଯାଏ। ଦେଖନ୍ତୁ କେମିତି ଜନ୍ତା ଯାଉଛି। ତାକୁ ଏମିତି ଜନ୍ତେଇକି ଟିକେ ଛାଡ଼ିଦେବେ ଗୋଟେ 2 ମିନିଟ୍, ତାପରେ ଯାଇ ସେ ସିଝିଯିବ। ତାକୁ ଟିକେ ଘୋରେଇ ଦେଲେ ସେ ସିଝିଯିବ। ଏବେ ଦେଖନ୍ତୁ, ଏମିତି ଜନ୍ତୁଥିବେ ଆପଣଙ୍କର, ଏମିତି ଉପରୁ ତଳୁ କରିବେ, ନହେଲେ ଲାଗିଯିବ ନା। ତ ସେଥିପାଇଁ ଏମିତି କେୟାରଫୁଲି ଭାବେ ଏ ପିଠାଟା ହୁଏ। ଆମର ବର୍ତ୍ତମାନ ଆଉ ଜଣେ ମାଷ୍ଟର ସେଫ୍ ଆସିଯାଇଛନ୍ତି ତାକୁ ଫାଇନାଲ୍ ଟଚ୍ ଦେବା ପାଇଁ। ଦେଖନ୍ତୁ, ସେ ବି କେମିତି ମାନେ ତାକୁ ଭଲ ଭାବେ ଚୁନାକୁ ଉପର ତଳ କରୁଛନ୍ତି, କାହିଁକିନା ଏଇ ଚୁନା ଜନ୍ତିଆଟା ବହୁତ ଟିକେ ଡିଫିକଲ୍ଟ ଏଇ ଟାଇମ୍ରେ। ତ ସେଥିପାଇଁ ଟିକେ ଦୁଇ ତିନି ଜଣ ଦରକାର। ତାକୁ ଭଲ ଭାବେ ଚୁନାଟା ଯେତେ ମାନେ ତାକୁ ଉପର ତଳ କରିବେ, ଯେତେ ମାନେ ତାକୁ କ'ଣ କରିବେ ନା।
ସିଝେଇବେ, ପିଠାଟା ସେତେ ସଫ୍ଟ ହେବ। ତ ଆମର ଏଠି ଚୁନା ରେଡ଼ି ହେଇଗଲାଣି। ଏଠି ଆପଣଙ୍କର ଫାଇନାଲ୍ ଯେମିତି ପ୍ରିପାରେସନ୍ ହେବ ଆମର ତାଳ ପୋଡ଼ ପିଠାର, ତ ସେଥିପାଇଁ ଆମର ମାଟିର ପଲମ ଦେଖିପାରୁଥିବେ ନିଆଯାଇଛି। ତାପରେ କିଛି ଘଷି ଦିଆଗଲା, ତାପରେ ପାଣି ଦେଇଦେବେ। ତାପରେ ଏମିତି କଦଳୀ ପତ୍ର ନେଇକରି ତାକୁ ଭଲ ଭାବେ ଯେମିତି ସବୁ ପଟୁ ପୁରା କଭର୍ ହେବ ଆମର ପଲମଟା, ତ ସେଇ ହିସାବରେ ତାକୁ ଭଲ ଭାବେ ଆମେ ଦେବା। ସବୁ ପତ୍ରକୁ ଭଲ ଭାବେ ଏମିତି ପୁରା ସାଇଜ୍ କରି ଆପଣ ଦେଇଦେବେ। ତାପରେ ଯେହେତୁ ଏ ମାନେ ତାଳ ଆଉ ଆମର ଯେଉଁ ଚୁନା ସବୁ ସିଝିଛି, ପୁରା ଗରମ ଦେଖିପାରୁଥିବେ, ପୁରା ଧୂଆଁ ବାହାରୁଛି। ଏ ଗରମ ଟାଇମ୍ରେ ହିଁ ସେ ଦିଆଯାଏ, ତ ସେଥିପାଇଁ ଆଉ ଗୋଟେ ପ୍ଲେଟ୍ ୟୁଜ୍ କରୁଛି ତାକୁ କାଢ଼ିବା ପାଇଁ। ସେମିତି ତାକୁ ଦେଇକରି ଆସ୍ତେ ଆସ୍ତେ ପାଣି ହାତ ହେଇକରି ତାକୁ କେୟାରଫୁଲି କାଢ଼ିବେ ଏଇ ତାଳ ପୋଡ଼ ପିଠାକୁ। ଦେଖନ୍ତୁ, ଆମର ତ ଏବେ ଏଇ ଯେଉଁ ଆପଣଙ୍କର ମିକ୍ସଚର୍ ଯେଉଁ ବନିଗଲା, ଯେହେତୁ ଗରମ ଅଛି, ତାକୁ ଏମିତି ଅଳ୍ପ ଅଳ୍ପ କରି ନେବେ। ତାକୁ ଦେଇକରି ତାକୁ ଭଲ ଭାବେ ଯେମିତି ମାନେ ପିଠାର ଗୋଟେ ସେପ୍ ଦେବେ। ତାକୁ ଭଲ ଭାବେ ଏମିତି ସାଇଜ୍ କରି କରି ପାଣି ହାତ ହେଇକରି, ଯେହେତୁ ଗରମ ବେଳେ ହିଁ ଆପଣଙ୍କର ତାକୁ ଭଲ ଭାବେ ସେଟ୍ କରିବେ। ଯେମିତି ସେଟ୍ କରିବେ, ସେଇ ହିସାବରେ ପିଠାଟା ବାହାରିବ। ମୁଖ୍ୟତଃ କ'ଣ ହୁଏ ନା, ଆମ ଓଡ଼ିଶାରେ କ'ଣ ରଜ ଟାଇମ୍ରେ ପୋଡ଼ପିଠାଟା ବନାଯାଏ। ରଜରେ ତ ସମସ୍ତଙ୍କ ଘରେ ପୋଡ଼ପିଠା ବନାଯାଏ, ତା ସହିତ ତାଳ ପୋଡ଼ପିଠା ଏଇ ଟାଇମ୍ରେ ହିଁ ବନାଯାଏ। କେବଳ ଏ ବର୍ଷା ଦିନେ ଏଇ ଟାଇମ୍ରେ ତାଳ ପାଚେ, ତ ଏଇ ଟାଇମ୍ରେ ହିଁ ତାଳ ପୋଡ଼ ପିଠା ଆପଣ ବନେଇ ପାରିବେ, କାରଣ ଏଇ ଟାଇମ୍ରେ ହିଁ ତାଳ ପାଚିବ ନା, ତ ଆଉ ତ କେତେବେଳେ ତାଳ ମିଳିବନି ପାଚିଲା ତାଳ, ତ ସେଥିପାଇଁ ଏଇ ଟାଇମ୍ରେ ବନାଯାଏ। ଆଉ କ୍ଷୀର ପୋଡ଼ପିଠା ଏବେ ବର୍ତ୍ତମାନ ବନା ଯାହା ଚାଲିଛି, ତ କ୍ଷୀର ପୋଡ଼ପିଠା ଆପଣ ଯେକୌଣସି ଟାଇମ୍ରେ ବନାଇ ପାରିବେ, କିନ୍ତୁ ସ୍ପେଶାଲ୍ ହେଲା ରଜ ପୋଡ଼ପିଠା ଆଉ ଇଏ ତାଳ ପୋଡ଼ପିଠା। ରଜ ପୋଡ଼ପିଠା କେବଳ ଆପଣଙ୍କର କ'ଣ, କେବଳ ସେ ଚାଉଳ ଜନ୍ତିକିରି ହିଁ ହୁଏ, ଗୁଡ଼ ଦେଇକିରି। ଯେମିତି ପ୍ରୋସେସ୍ ଇଏ ସେମିତି ପ୍ରୋସେସ୍ ଫଲୋ କରାଯାଏ, କେବଳ ଏଇ ତାଳ ରସ ଦିଆଯାଇଛି, ସେଥିରେ ତାଳ ରସ ଦିଆଯିବନି, ଏତିକି ହିଁ ଡିଫରେନ୍ସ। ଠିକ୍ ଅଛି। ଏଠି ଆମର ଟିକେ ଫାଇନାଲ୍ ଟଚଅପ୍ ଦେବା ପାଇଁ ତାପରେ ନଡ଼ିଆ ତ ଦିଆଯାଇଛି, ତାପରେ ଆମର କାଜୁ ଦିଆଚାଲିଛି। କାଜୁଟା ଦେଇଦେଲେ ଆଉ ଟିକେ ଟେଷ୍ଟ ଲାଗିବ, ତା ସହିତ ବି ଭଲ ସୁନ୍ଦର ଦେଖାଯିବ, ତ ସେଥିପାଇଁ କାଜୁଟା ଦିଆଯାଉଛି। ତାପରେ କ'ଣ କରିବା ନା, ତାକୁ ତାପରେ ଆଉ ଥରେ କ'ଣ କରିବା ନା, ଏମିତି ପତ୍ର ଫେରେ କଦଳୀ ପତ୍ର ଦେଇକରି ତାକୁ କ'ଣ କରିବା ନା, ଭଲ ଭାବେ ତାକୁ କ'ଣ କରିବା ନା କଭର୍ କରି ତାପରେ ଆମର ଘଷି ଦିଆଯିବ ସବୁ। ସେଥିପାଇଁ ଫୁଲ୍ ପ୍ରୋସେସ୍ ଦେଖନ୍ତୁ କେମିତି କ'ଣ ହେଉଛି, ସେମିତି ହିଁ ଆପଣ ବନେଇବେ। ଏଠି ଆମର ରେଡ଼ି ହେଇଗଲାଣି। ଆମର ଯେମିତି ତାଳ ପିଠା ଆମର ବନେଇବା କଥା ସେମିତି ରେଡ଼ି ହେଇଯାଇଛି। ତାପରେ ଚାଲନ୍ତୁ, ବର୍ତ୍ତମାନ ଏଠି ଚୁଲିରେ ଆମର ବସିଗଲା। ଚୁଲିରେ କ'ଣ ହେଇଯିବ ନା, ଅଧିକା ଟାଇମ୍ ଦିଆଯିବନି, ଠିକ୍ ଅଛି। ଦେଖନ୍ତୁ କେତେ ସମୟ ଦିଆଯାଉଛି। ତାପରେ କ'ଣ ହେବ ନା, ଚୁଲିରେ କ'ଣ କରିବେ ନା, ତା ତଳେ କ'ଣ କରିବ ନା, 5 ମିନିଟ୍ ପାଖାପାଖି କମ୍ ଆଞ୍ଚ ଜଷ୍ଟ ଟିକେ ଟିକେ ଦିଆ ହେଇକିରି ସେ ଚୁଲି ଜଳିବ। ତା ଉପରେ ଆପଣଙ୍କର ଏଇ ଯେଉଁ ଘଷି ମୁଁ କହିଥିଲି ନା ପ୍ରଥମେ ଲଗାଯାଇଥିଲା, ଏଇ ମାନେ ଘଷି ପାଇଁ ଧୂଆଁ ହେଉଥିଲା, ଭିଡ଼ିଓଟା କ୍ଲିୟରଲି ଦେଖାଯାଉନଥିଲା ପ୍ରିଭିୟସ୍। ତ ଦେଖନ୍ତୁ, ସେଇ ଘଷିକି କ'ଣ କରିବେ ନା, ଯେହେତୁ ସବୁ ନିଆଁ ଲାଗିଯାଇଛି ଦେଖିପାରୁଥିବେ, ତାକୁ ସେଇ ଘଷିକୁ କ'ଣ କରିବା ନା, ଆମେ କେୟାରଫୁଲି ଆପଣଙ୍କର ଯେଉଁ ପତ୍ର ସବୁ ଦେଇଛନ୍ତି ତାରି ଉପରେ ପିଠା ଉପରେ ଏମିତି ଦିଆଯିବ। ପତ୍ର ଉପରେ ଆପଣଙ୍କର ଏମିତି ଘଷି ଦେଇଦେବେ, ଯାହାଫଳରେ କି ଆପଣଙ୍କର ତଳକୁ ପିଠା ସିଝିବ ଆଣ୍ଡ ଉପରେ ଯେଉଁ ଘଷି ନିଆଁ ଲାଗିଛି ତା ଇଏରେ ବି ଘଷିରେ ଆପଣଙ୍କର ଉପର ପିଠା ବି ସିଝିବ, ମାନେ ଟୋଟାଲ୍ ପିଠାଟା ହିଁ ସିଝିବ। ତ ସେଥିପାଇଁ ଏମିତି ଉପରୁ ଦିଆଯାଏ ଆଣ୍ଡ ତଳୁ ଦିଆଯାଏ। ଆପଣଙ୍କ ଦେଖିପାରୁଥିବେ ଯେତିକି ଚୁଲିରେ ନିଆଁ ଦିଆଯାଇଛି, ଅଳ୍ପ ଅଳ୍ପ ଜଷ୍ଟ ଖାଲି ଦିଆଯାଉଛି, କାରଣ ଅଧିକା ଯଦି ଆପଣ ଦେବେ ନା, ପୁରା ପିଠାଟା ଅଧିକା ପୋଡ଼ିଯିବ, ତ ଭଲ ଲାଗିବନି। ଆପଣଙ୍କର ପୋଡ଼ ପିଠା ମାନେ ପୋଡ଼ି ମାନେ ଟିକେ ତ ତଳୁ ମାନେ ପୋଡ଼ା ହେବ, କିନ୍ତୁ ଅଧିକା ଯେମିତି ଲାଗିବନି, ସେଇ ହିସାବରେ ଆପଣ ଦେଖିକିରି କେୟାରଫୁଲି ବନେଇବେ। ତ ଏଠି ଦେଖନ୍ତୁ, ଆମର ସବୁ ଘଷି ଉପରୁ ଦିଆଯାଇଛି, ଉପରୁ ଆମର ପିଠାଟା ସିଝିବା ପାଇଁ। ତା ସହିତ ଆପଣଙ୍କର ଯେତିକି ଦେଖାଯାଉଥିବ ଚୁଲିରେ କ'ଣ ଟୋଟାଲି ମାନେ ଜାଳ ଯେତିକି ଦିଆଯାଇଛି ଆପଣଙ୍କର ସେତିକି ହିଁ ଲାଗିବ, ଆଉ ଅଧିକା ଲାଗିବନି। ସେଇ ଡହରେ ସେ ସେମିତି ବସିବ ପିଠା ଆପଣଙ୍କର। ଏଇ ଟାଇମ୍ରେ କ'ଣ ହୋଇଯାଏ, ଆମର ରାତିରେ ବନା ହୁଏ, ରାତିରେ ଏମିତି ବନେଇକି ଛାଡ଼ିଦେବେ, ସେ ପୁରା ସକାଳକୁ ପୁରା ଥଣ୍ଡା ହେଇଯାଇଥାଏ। ସକାଳେ ତାପରେ ଯାଇ ଏ ପିଠାଟା କଟାଯିବ, ଆମେ ଖିଆଯିବ, ଠିକ୍ ଅଛି। ତ ସେଥିପାଇଁ ଆକୁ ଏମିତି ବନେଇକିରି ତାକୁ ଏମିତି ଛାଡ଼ିଦେବେ, ସେ ସେମିତି ଡହରେ ନିଆଁରେ ରହିଲେ ସେ ତା'ର ପିଠାଟା ପୁରା ସିଝିକିରି ଥଣ୍ଡା ହେଲା ପରେ ତାପରେ ଯାଇ ପିଠା କଟା ହୁଏ, ଠିକ୍ ଅଛି। ତା ପରଦିନ ସକାଳେ ଆମର ପିଠା ରେଡ଼ି ହେଇଯାଇଛି। ଏଠି ଦେଖିପାରୁଥିବେ ଆମର ପିଠା କେମିତି ହେଇଛି। ଉପରୁ ଦେଖନ୍ତୁ, ପୁରା ପ୍ରପରଲି ସିଝିଛି ସବୁଆଡ଼ୁ। ଆଣ୍ଡ ଆପଣଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆମର ତାଳ ପୋଡ଼ ପିଠା। ଆଣ୍ଡ ଟେଷ୍ଟ ବି ବହୁତ ଟେଷ୍ଟ ଲାଗିଥିଲା, ବହୁତ ପୁରା ନରମ ହେଇଥିଲା ଆମର ପିଠାଟା। ତ ଦେଖିପାରୁଥିବେ। ଆଣ୍ଡ ତଳୁ ଦେଖନ୍ତୁ, ତଳୁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତିକି ହିଁ ପୋଡ଼ିଛି। ଦେଖନ୍ତୁ, ସେଇ ହିସାବରେ ଆପଣ ତଳୁ ଆମର ଉପରୁ ଯେମିତି ପ୍ରପରଲି ସିଝିବ, ସେଇ ହିସାବରେ ହିଁ ଆପଣ ବନେଇବେ। ଦେଖନ୍ତୁ, ଆମର ତାଳ ପୋଡ଼ ପିଠା ବହୁତ ଟେଷ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଏମିତି ବନେଇବେ। ଆମର ଏଠି ପିଠା ଆମର ବନେଇକିରି ରେଡ଼ି ହେଇଯାଇଛି ତାଳ ପୋଡ଼ ପିଠା। ଏମିତି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ଦେଖନ୍ତୁ, ପୁରା ନଡ଼ିଆ କେମିତି ବନେଇଛି, ସବୁଆଡ଼ୁ ବାହାରିଛି ନା, ଦେଖିପାରୁଥିବେ। ନଡ଼ିଆ ଏମିତି କାଟିକି ଦେଲେ ଆପଣଙ୍କର ସବୁ ପିଠାରେ ଏମିତି ପ୍ରପରଲି ନଡ଼ିଆ ଆସିବ। ଠିକ୍ ଅଛି friends, thanks for watching, bye, see you next video. Till then take care, bye bye.